ହାଏ ଫ୍ରେଣ୍ଡସ୍, ଏବେ ଆଉ ତା ପରଦିନ ସକାଳ ହେଇଯାଇଛି। ଆଜି ହେଉଛି ସୋମବାର। ଦେଖନ୍ତୁ, ଟିକେ ନାକୁରୁ ଆଣ ଆମର ବଞ୍ଚିଥିଲା, ସେ ଆଣକୁ ମୁଁ କେମିତି ପିଠା କରୁଛି। ତେଲ ପକାଇଦେଲି, ସେଥିରେ ଟିକେ ଜିରା ଫୁଟେଇଦେଲି। ତାପରେ ପିଆଜ କାଟିକି ରଖିଥିବା, ସେ ପିଆଜକୁ ଦେଇଦେବା। ଏଇଟା ସୋରିଷ ତେଲ ରହୁଛି। ଖରିକା ଦରକାର। ପିଆଜଟାକୁ ଟିକେ ଏମିତି ଭାଜିଦେବା। ମୋର ଗାଧୁଆ ପାଧୁଆ ସରିଯାଇଛି, ଦୋକାନ ଯିବି ଏବେ। ଟିକେ ଆଣ ବଞ୍ଚିଥିଲା, ତାକୁ ଏମିତି ପିଠା କରିବା। ଆପଣମାନଙ୍କ ସାଙ୍ଗରେ ସେଥିପାଇଁ ସେୟାର କରିଦେଲି। ଟିକେ ଭାଜି ହେଇଗଲା, ବେଶୀ ଭାଜିବନି, ଏମିତି ହାଲକା ଅଳ୍ପ ଟିକେ ଭାଜିବେ, ଟିକେ କଞ୍ଚା ବାସ୍ନା ଖାଲି ଯିବା ପାଇଁ। ତାପରେ ସେଥିରେ ଏଇ ଯେଉଁ ଆଣ ଅଛି, ଆଣକୁ ଆମେ ପକାଇଦେବା। ଚାଲନ୍ତୁ, ପିଠାଟା ଖାଇବା କେମିତି ହେଇଛି। ଅଲଣା ଲାଗୁଛି, ଆଉ ଟିକେ ଲୁଣ ପଡ଼ିଥାନ୍ତା। ଟିକେ ଅଲଣା ଲାଗୁଛି, ଟିକେ ଲୁଣ ପଡ଼ିଥାନ୍ତା। ରାତି ବିଟ ଲୁଣ ଖାଇବା। ଟିକେ ଟମାଟୋ କେଚପ୍ ନେଇ ଆସିଲି, ସେଥିରେ ବିଟ ଲୁଣ ପକାଇ ଦେଇଛି, ଏବେ ଟେଷ୍ଟି ଲାଗିଲା। ଚାଲ ଖାଇଦେବା, ତାପରେ ଦୋକାନ ଯିବା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଦୋକାନରେ ଆସି ପହଞ୍ଚିଗଲାଣି। ମୋ ଦୋକାନ ପୂଜା ହେଇନଥିଲା। ସାଗର ଏବେ ପଳେଇ ଆସିଛି ଦୋକାନ ପୂଜା କରିବା ପାଇଁ। ଦେଖନ୍ତୁ ତାକୁ, ସେ ପୂଜା କରିବ। ଏଇ ଟିକେ ପୂଜା କରିବ ଯେ ତାର କେତେ ରଙ୍ଗ ଢଙ୍ଗ ମୋତେ ସେ ଦେଖେଇବ। ତୋ ଦୋକାନ ତୁ ପୂଜା କରେ, ଆକୁ ଖୋଲିନୁ, ତାକୁ ଓଳେଇନୁ, ସେଠି ବାନ୍ଧିନୁ, ଏତେ କଥା ସେ ମୋତେ କହିବ, ମାନେ ଆଉ କୁହନି। ହେଲା, ଏବେ ମୁଁ ଭିଡ଼ିଓ ବନଉଛି ବୋଲିକି ତା ପାଟିଟା ପୁରା ଚୁପ୍ ହେଇଯାଇଛି। ଅଭଦ୍ର ପିଲାଟା ସୁଧୁ, ମାନେ ଠାକୁର ପୂଜା ତୁ କରୁଛୁ ଏଠି ନା କରେ ମାନେ। ଫୁଲ ଏଇଖିଆ ସଜେଇବ ସେ କେମିତି ଦେଖନ୍ତୁ। ଆପଣମାନେ ଦୋକାନରେ କେମିତି ଠାକୁର ପୂଜା କରନ୍ତି ସାଗର ପାଖରୁ ଶିଖନ୍ତୁ। ସାଗର ଏମିତି ଦୋକାନରେ ଠାକୁର ପୂଜା କରେ। ସିଏ ବି ମନ୍ତ୍ର ତା ଭିତରେ ଭିତରେ ବି ବୋଲୁଛି। ସାଗର ତ ଫେସ୍ଟା ପୁରା ଗୋରା ଦେଖାଯାଉଛି। କ'ଣ ଲଗେଇ ଯାଇଛୁ କ୍ରିମ୍ ଆଜି?
ଠାକୁର ପୂଜାରେ କାହିଁ ଡିଷ୍ଟର୍ବ କରୁଛୁ?
ହଉ, ଠାକୁର ପୂଜା ସେ କରୁଛି, ଆପଣମାନେ ଦେଖନ୍ତୁ। ଠାକୁର ପୂଜା ବେଳେ ଡିଷ୍ଟର୍ବ ହେବନି ସେ ମନା କଲା। ତା ଫୋନ୍ କଲ୍ ପଳେଇ ଆସିଛି। ଏଠି ବି ଆମର ଠାକୁର ଅଛନ୍ତି, ଏଠି ବି ଠାକୁର ଅଛନ୍ତି। ଦେଇ ଦେଇ ଯାଅ ଧୂପ। ଆମର ବାହାରେ ଚଉରା ଅଛନ୍ତି। ଆମର ଗୋଟେ ବାହାରେ ଛୋଟ ଚଉରା ରଖିଛୁ, ସେ ଚଉରାରେ ଠାକୁର ପୂଜା କରିଦେଲା ସାଗର। ଅଧା ଠାକୁର ପୂଜା କରିଦେଇ ସେପଟରୁ ଫୋନ୍ ଆସିଗଲା ଦୋକାନରୁ। ସେପଟରେ କିଏ କଷ୍ଟମର ପଳେଇ ଆସିଛନ୍ତି। ଭାଇ ଆଜି ନାହିଁ, ଭାଇ ନାହିଁ ମାନେ ସେ ହଇରାଣ ଟିକେ ହେବ ଏକୁଟିଆ। ସେଥିପାଇଁ ମୋ ଦୋକାନ ପୂଜା କରିବାକୁ ଏତେ ଡେରି କରି ଆସିଲା ଆଜି। ନହେଲେ ମୁଁ ଆସିଲା ବେଳକୁ ସେ ଦୋକାନ ଖୋଲି ଝାଡ଼ୁ ମାରି ଦୋକାନ ପୂଜା କରିଦେଇଥାଏ। ଆଜି ଯେହେତୁ ଲେଟ୍ ହେଇଯାଇଛି, ସେ ଆଜି ଅଧା ବି ଖାଲି ଫୁଲ ଦେଇକି ପଳେଇଲା। ଆସିଲେ ଧୂପ ଦେବ ସେ, ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ଧୂପ ଟିକେ ଦେବ ବୋଲି କେତେ କଥା ମୋତେ ସେ କହିବ ସବୁବେଳେ। ଆଜି କିଛି କହୁନି, ଯେହେତୁ ଭିଡ଼ିଓ କରୁଛି। ସେ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଭାବରେ ସଜ କରିଦେଇଛି। ଏଠି କଳସ ଅଛି, ଏଠି କଳସ ଅଛି, ଏଠି କଳସ, ଏଠି ହନୁମାନ ଠାକୁର ଅଛନ୍ତି। ଏଠି କି ଠାକୁର ମୁଁ ଜାଣିନି, ଭାଇ ଆଣିଥିଲା। ଆଉ ଏଠି କଶ୍ୟପ। ଆଉ ଆମର ଏଇଠି କଳସ ଅଛି।
ଯେଉଁଟା ଦୋକାନ ପୂଜା ବେଳେ ଯେଉଁ କଳସଟା କାମ ହୁଏ। ଆଉ ଏଇଠି ବି ଜଣେ ହନୁମାନ ମୂର୍ତ୍ତି କହିଥିଲେ ରଖି ପୂଜା କରିବା ପାଇଁ। ମୂର୍ତ୍ତି ନୁହଁ ତ, ଫଟୋ ଏଇଠି ଅଛି। ଆସୁ, ସେ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଠାକୁର ପୂଜା ହେଉଛି ଆମର। ଧୂପ ଦିଆ ଆରମ୍ଭ ହେଇଗଲା। ସାଗର ଏମିତି ଘଣ୍ଟି ବଜାଏ। ଆଉ ମୁଁ ସେଇଠି ଗୋଟେ ଘଣ୍ଟି ରଖିଦେଇଛି।
କଲ୍ଟା ରିସିଭ୍ କଲେ ଯାଇ ଯାହା କରିବେ ନା ଆଉ। ପଇସା ତ ଭାଇ ପକେଇବ, ଆଉ ମୁଁ କ'ଣ କରିବି?
ସାଗର ଠାକୁର ପୂଜା କରୁଛି। ତାପରେ କଲ୍ରେ ବି ଅଛି। ଦେଖନ୍ତୁ, ସାର୍ ଦୁଇ ପଟୁଆ କାମ କରୁଛି। ଏତେ ବ୍ୟସ୍ତ ସାଗର, ଏତେ ବ୍ୟସ୍ତ ଭିତରେ ବି ସେ ମୋ ଦୋକାନ ଆସି ପୂଜା କରିଦେଉଛି। ଆଉ ମୋର ଏଇ ସାମ୍ନା ଦୋକାନଟା ଆପଣମାନେ ଦେଖୁଛନ୍ତି, ବନ୍ଦ ହେଇଯାଇଛି। ସାଗର ଆପଣମାନଙ୍କୁ ନମସ୍କାର କରୁଛି। ପଳେଇଲା ସାଗର ତା ଦୋକାନକୁ। ଆଉ ମୋର ଏଇ ସାମ୍ନା ଦୋକାନଟା ଦେଖନ୍ତୁ, ବନ୍ଦ ହେଇଯାଇଛି। ଏଇଟା ଅଳ୍ପ ଦିନ ଭିତରେ ଗୋଟେ ଗ୍ଲାସ୍ ଦୋକାନ ହେଇଯିବ, ମାନେ ମୋ ଚଷମା ଦୋକାନ ହେବ। ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରିଦେବା। ଆଉ ଯଦି ବ୍ଲଗ୍ଟା ଛୋଟ ହେଇଥିବ, ତାହେଲେ କ୍ଷମା କରିଦେବେ। ଆଉ ମୁଁ କିଛି ଅଧିକ ଆଗକୁ ଦେଖେଇ ପାରିବି କି ନାହିଁ, ମୁଁ ଜାଣିପାରୁନି। ରଖୁଛି। ଏଠି ଖାଇବା ଥୋଇ ଦେଇଛି, ଖାଇଦେବା। ସାଗର ଆସିଲେ ଖାଇବ। ମୁଁ ଆଜି ଖାଇଥିଲି, ମୋତେ ଭୋକ କଲାଣି ଜୋର, ସେଥିପାଇଁ ମୁଁ ଖାଇଦେଉଛି। ଆଉ ସାଗର ଆସିଲେ ଭାଉଜ ସାଗର ଖାଇବେ। ମୋତେ ତରକାରୀରେ ବଡ଼ି ପଡ଼ିଲେ ଭଲ ଲାଗେ ନା, ମୁଁ ତାକୁ ଖାଏନା ତରକାରୀରେ ପଡ଼ିଲେ। କିନ୍ତୁ ଚୁଡ଼ା ବଡ଼ି ହେଲେ ମୁଁ ତାକୁ ଖାଇଦିଏ, ଭଜା ବଡ଼ି ଯେଉଁ ଚୁଡ଼ା ହୁଏ। ଖାଇସାରେ ମୋ ସାଙ୍ଗେ କଥା ହେଉଛି। କେମିତି ଲାଗୁଛି?
ରୁଟିଟା ଆଉ ଟିକେ ସଫ୍ଟ ହେଇଥିଲେ ଭଲ ଲାଗେ।
ରୁଟି ଟିକେ ଟାଣ ହେଇଯାଇଛି।
କେମିତି ଲାଗୁଛି?
ଚଳୁଛି, ଭଲ ଲାଗୁଛି। ମୋତେ ତ ପଣସ କଠା ଭଲ ଲାଗେନା, ଆଜି ପଣସ କଠା କିନ୍ତୁ ଭଲ ଲାଗୁଛି। ଖାଇଲା ବେଳେ ମୋବାଇଲ କ'ଣ?
ଘୁଙ୍ଗୁର ଆସି ପୁରା ମୋବାଇଲ ବାଡ଼େଇ। ଏଇ ଯୋଗ କଲେ ନା, ଏଇ ଯୋଗ କଲେ ବଡି କମିବ।
ଯୋଗ କଲେ ବଡି କମିବ। ତୁ କରୁନୁ ସକାଳୁ ଉଠି? ତୋ ତ ବଢି ନାହିଁ, ଆଉ କରିବୁ କ'ଣ? ବଢି ସିନା ଥିଲେ ତୁ କରିଥାନ୍ତୁ। ତୋ ତ ବଢି ହିଁ ନାହିଁ, ଯୋଗ କାହିଁ ତୁ କରିବୁ? ବାଣୀ ବୋଉ, ଯୋଉ ଲୁଗା ଆଣିଥିଲା ଦିଦି ପାଇଁ ଆଇଲୁ।
ଦେଖନ୍ତୁ, ଆମର ଏଇଟା ଲୁଗା ଷ୍ଟୋର ଆସିଗଲା। ଏଇଟା।
ଏଇ ମାସରେ ମୋ ସାନ ଭଉଣୀର ଶାଶୁଘରେ ଅଛି ଅଷ୍ଟମ ପ୍ରହରୀ, ସେଥିପାଇଁ ତା ପାଇଁ ବୋଉ ଆଜି ଅଷ୍ଟମ ପ୍ରହରୀ, ହଁ। ବୋଉ ଆଜି ଯାଇଥିଲା ମାର୍କେଟ, ତା ପାଇଁ ଲୁଗା ଆଉ ସେ ସାନ ଜ୍ୱାଇଁଙ୍କ ପାଇଁ ଧୋତି ଆଉ ଗାମୁଛା ଆଉ ଗୋଟେ ଗଞ୍ଜି।
ଆମ ସାନ ଯେମିତି ଧୋତି ପିନ୍ଧିବା ଭଲ କୁହନ୍ତୁ।
ନା ନାଇଁ, ସେ ଯେହେତୁ କର୍ତ୍ତା ହେବେ ସେଥିପାଇଁ। ଏଇଟା ହେଲା ହ୍ୱାଇଟ୍ ଗାମୁଛା।
ଦେଖନ୍ତୁ, ଏଠି ସୁନାର ଅଛି।
ଏଇଟା ଗୋଟେ ଧୋତି।
ତା ସାଙ୍ଗରେ ଗୋଟେ ସୁନାର କଏନ୍ ଅଛି ଆମର।
ଆଉ ଏଇଟା ଗୋଟେ ଗଞ୍ଜି ହ୍ୱାଇଟ୍ର। ଆଉ ଏଇଟା ଗାମୁଛାଟା ଦେଖନ୍ତୁ, ଭଲ ହେଇଛି। ବାଣୀ, ଟିକେ ଧଇଲୁ। ଏଇ ଗାମୁଛାଟା ଦେଖିଲୁ, ବଢ଼ିଆ ହେଇଛି।
ସମ୍ବଲପୁରୀ ଗାମୁଛାଟା। 1200 ଟଙ୍କା ନେଇଥିଲା। ଦେଖନ୍ତୁ।
ଟଙ୍କା କେତେ ମୁଁ ଜାଣିନି, ସେ ମିଛରେ କହୁଛି। ଆଉ ଏଇଟା ହେଉଛି ଶାଢ଼ୀଟା ସାନ ଭଉଣୀର। ଦେଖନ୍ତୁ, କ୍ୟାଟଲଗ୍ ଏମିତି ହେଇଛି।
ଦେଖନ୍ତୁ, ଏ ଭାଇ ଭଉଣୀ ଛାଡ଼ି ମାଳ ବଳ ହେଲେ।
ସେ ଗୀତ ଲଗେଇ ଦେଉଛି ମୁଁ, କପିରାଇଟ୍ ହେଇଯିବ, ସାଉଣ୍ଡ କମା। ଏଇଟା ହେଉଛି କଟନର ପୁରାପୁରି। ଏଇଟା ପୁରା କଟନ ଶାଢ଼ୀ ଅଛି ଆଉ ଏମିତି ହିଁ ଅଛି। ତା ମଝିରେ ଗୋଟେ ଏମିତି ଗାର ଅଛି, ଯେମିତି
ସେ ପିନ୍ଧିଲେ ଆପଣ ଜାଣିଯିବେ।
ଏଇଟା ତାର।
ଆମେ ତାଙ୍କୁ କହିବୁ ଯେ ସେ ପିନ୍ଧିଲା ଫଟୋ ଗୋଟେ ଉଠେଇ ଛାଡ଼ିବେ।
ଏଇଟା ପଳେଇଲା ମୋ ସାନ ଭଉଣୀର। ଆଉ ଏବେ ଆପଣମାନଙ୍କ ଗାଁ ଆଡ଼େ ଚାଲିଛି ନା ନାହିଁ ମୋତେ କହିବେ। ସବୁ ଭାଇ ଓଷା କରୁଛନ୍ତି। ଭଉଣୀମାନେ ଭାଇମାନଙ୍କ କତିରୁ ପଇସା ଆଣି, ଶାଢ଼ୀ କିଣି, ଭୋଗ କିଣି, ଶିବ ମନ୍ଦିର ଯାଇ ପୂଜା କରି, ତାପରେ ଭାଉଜମାନଙ୍କୁ ନେଇକି ଶଙ୍ଖା ସିନ୍ଦୁର ଦେଇକି ଆସୁଛନ୍ତି। ସେଥିପାଇଁ ମୋ ବୋଉ ଯାଇଥିଲା ମାମୁଁ ଘରକୁ, ବଡ଼ ମାଇଁ ଗୋଟେ ଶାଢ଼ୀ ଦେଇ ଦେଇଛନ୍ତି ଅଲରେଡ଼ି। ମୋର ଯେହେତୁ ଦୁଇଟା ମାମୁଁ, ବଡ଼ ମାଇଁ ଗୋଟେ ଦେଇ ଦେଇଛନ୍ତି ଆଉ ସାନ ମାଇଁ ଦେଇନଥିଲେ। ଏବେ ମୋ ବୋଉ ଆଉ ଥରେ ଯାଇଥିଲା, ଏଇଟା ଆଣିକି ଆସିଛି। ଏଇଟା ଆଣିକି ଆସିଛି ମାନେ କ'ଣ, ପଇସା ଆଣିଥିଲା, ଆଜି ମାର୍କେଟ ଯାଇଥିଲା, ସେଥିପାଇଁ ଏଇଟାକୁ ନେଇ ଆସିଛି ତା ନିଜ ପାଇଁ।
ବୋଉ ଲେହେଙ୍ଗା ପିନ୍ଧିବ।
ଏଇଟା ତା ନିଜ ପାଇଁ ଯେ ଏଇଟା ବି ସେ ଏକା କଟନ୍ ଅଛି, ଦୁଇଟାକ କଟନ୍ ଶାଢ଼ୀ। ଆଉ ଆପଣମାନଙ୍କ ଭିତରୁ, ଆପଣମାନଙ୍କୁ ଆ ଭିତରୁ କେଉଁ ଶାଢ଼ୀଟା ଅଧିକ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ।
କମେଣ୍ଟରେ ଜଣେଇବେ।
ଆଉ ଯଦି ବି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ଆମ ଭିଡ଼ିଓଟା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଟିକେ ଦୟା କରିବେ, ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ।
ଆମେ ବହୁତ ଦେଖୁଛୁ, ସବସ୍କ୍ରାଇବର୍ସ ବହୁତ କମ୍ ଅଛନ୍ତି।
ଦେଖିକି ହଁ, ଆଉ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେଠି ମନ ଦୁଃଖ ହେଉଛି। ଦେଖନ୍ତୁ, ସାଗର ଆମର କେମିତି ହେଉଛି ଦେଖନ୍ତୁ, ସେପଟେ ଖଟ ଉପରେ ଶୋଇ ପଡ଼ିଲାଣି।
ଆପଣ ଇନଷ୍ଟାରେ ରଶ୍ମିରେଖା ମହାରଣା ସର୍ଚ୍ଚ କରିବେ, ତା ଦେହରେ ଆମ ସାଗର ସନାପା ଗୋଟେ ଡ୍ୟାନ୍ସ କରିଛନ୍ତି, ଆପଣ ସେଟା ଦେଖିବେ। ଫାର୍ଷ୍ଟ ମୁଁ ଅଛି, ତାପରେ ସାଗର ସନାପା ଅଛନ୍ତି। ଲାଷ୍ଟ ସିନ୍ରେ ଆପଣମାନେ ନିଶ୍ଚିନ୍ତ ଆସିବେ। ସାଗର ବାବୁ, ଟିକେ ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ। ଭଲ କି ଟିକେ ହାଇ କହୁନାହାନ୍ତି ଆମ ଜଜେସକୁ।
ସାନାପାକୁ ମାରେ।
କେତେବେଳେ ମୁଁ ଆଇଲି?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ହଉଛି ତାର ସାନାପା।
ଦେଖନ୍ତୁ, ମୁଁ ମାନେ ଏଠି ଅଛି, ସିଏ କୋଉଠି?
ସିଏ ମୋ ଝିଅ ହିସାବରେ ସେ ମତେ ମାରୁଛି।
ଦେଖନ୍ତୁ, ମୁଁ ଏଠି, ସିଏ କୋଉଠି?
ଆପଣମାନେ ବିଚାର
ବ୍ୟାଗ୍ ଦେ।